ସମାଜସେବା କରିବା ପାଇଁ ଆବଶ୍ୟକ ନାହିଁ ଅର୍ଥବଳ। ମନରେ ସମାଜର ଉପକାର କରିବାର ଇଚ୍ଛା ଥିଲେ ହିଁ ମନୁଷ୍ୟ ସମାଜ ସେବାରେ ହୋଇଥାଏ ବ୍ରତୀ। ଅନୁଗୁଳ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀରେ ଜନ୍ମ ହୋଇଥିବା ନବ ବାରିକ ନିଜର କାମ ବଳରେ ଦେଖାଇ ପାରିଛନ୍ତି ସମାଜ ସେବାର ନିଆରା ଉଦାହରଣ। ଏ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ା ଗ୍ରାମର ନବ ବାରିକ। ସ୍ୱାଭିମାନ ମଣିଷଟିଏ, ଧନରେ ଗରିବ କିନ୍ତୁ ମନରେ ଖୁବ୍ ଧନୀ। ସବୁବେଳେ ଅନ୍ୟ ପାଇଁ ଓ ସମାଜ ପାଇଁ କରିବାର ଇଚ୍ଛା ତାଙ୍କୁ କରାଇଥାଏ ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟ। ଦୀର୍ଘ ଦିନ ତଳେ ଖେଳର ଉନ୍ନତି ପାଇଁ ଜରପଡ଼ା ପତିତପାବନ ହାଇସ୍କୁଲର ମିନି ଷ୍ଟାଡିୟମରେ ସ୍ଥାନୀୟ ଯୁବଗୋଷ୍ଠୀକୁ ନେଇ ଆରମ୍ଭ କରିଥିଲେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ। ସମୟକ୍ରମେ ସେ ହୋଇପଡ଼ିଛନ୍ତି ଅସହାୟ। ତେବେ ମନ ଭିତରୁ ଲିଭିନି ସମାଜସେବା କରିବାର ନିଶା। ଜରପଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଟି ସମ୍ପୂର୍ଣ୍ଣ ଭାବେ ଅଳିଆ ଓ ନଟାନଟିରେ ପରିପୂର୍ଣ୍ଣ ହୋଇଥିବା ବେଳେ ନବ ବାରିକଙ୍କ ନଜରକୁ ଆସିଥିଲା ଘଟଣା। ହାତରେ କୋଡ଼ି, କୋଦାଳ, ଫାଉଡ଼ା ଧରି ପହଞ୍ଚି ଯାଇଥିଲେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟାଳୟ ପରିସରକୁ ପରିଷ୍କାର କରିବା ସହ ଏହାକୁ ସ୍ୱଚ୍ଛ ରଖିବା ପାଇଁ ବାଣ୍ଟିଛନ୍ତି ସଚେତନତାର ବାର୍ତ୍ତା। ନବଙ୍କର ଏପରି କାମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଥିବା ବେଳେ ତାଙ୍କର ନିଆରା କାମ ପାଲଟିଛି ଯୁବଗୋଷ୍ଠୀ ପାଇଁ ଉଦାହରଣ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.